ସମାଜକୁ ସଠିକ୍ ନିଦର୍ଶନ ଦେବା ପାଇଁ ସଠିକ୍ ନେତୃତ୍ୱର ମଧ୍ୟ ଆବଶ୍ୟକତା ରହିଛି। ନେତୃତ୍ୱ ନେବା ଓ ସମାଜ ସେବା କରିବା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହି ଦୁଇଟି ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ 3 ଦିନ ଧରି କୁନ୍ଦ୍ରା ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟରେ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର 14ଟି ବ୍ଲକର ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁର ୟୁନିଭର୍ସିଟି ଓ ଜୟପୁର ବିକ୍ରମ ଦେବ ଅଟୋନୋମସ୍ କଲେଜରୁ ରିସୋର୍ସ ପର୍ସନମାନେ ଆସି ପିଲାମାନଙ୍କୁ ଶିକ୍ଷା ଦେଇଥିଲେ। ସମାପନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମୁନି ସାମନ୍ତରାୟ ଓ କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ ଓ ଚନ୍ଦ୍ରଶେଖର ମାଝୀ ଉପସ୍ଥିତ ରହି ପିଲାମାନଙ୍କୁ ସମ୍ବୋଧିତ କରିଥିଲେ।
କୁନ୍ଦ୍ରା ବିଜୁ ପଟ୍ଟନାୟକ କଲେଜରେ ଯେଉଁଠିକି ଏକ ଜିଲ୍ଲାସ୍ତରୀୟ 3 ଦିନିଆ ସ୍ୱେଚ୍ଛାସେବୀ ନେତୃତ୍ୱ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଡିଗ୍ରୀ କଲେଜ କୁନ୍ଦ୍ରା ଆୟୋଜନ କରିଛି। ଏହି ପରିପ୍ରେକ୍ଷୀରେ ଅତ୍ୟଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଜିଲ୍ଲାର DPO, district project officer. ବୁଝିବା ସେ କ'ଣ କହୁଛନ୍ତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ତାଙ୍କର ମତାମତ। ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଏହି କାର୍ଯ୍ୟକ୍ରମ ଚାଲିଛି 3 days district level NSS volunteers training camp, ଯେଉଁଥିରେ ପିଲାମାନଙ୍କର ଲିଡରସିପ୍ କ୍ୱାଲିଟିକୁ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରୟାସ ନେଇଛନ୍ତି ତାହାର ଏକ ଉଦ୍ୟମ ଇଏ। ଏହା ଜରିଆରେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଲେଜରୁ, କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ବିଭିନ୍ନ କଲେଜରୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ସେମାନଙ୍କୁ ନେଇ ଏହି ଯେଉଁ ଶିବିରର ଆୟୋଜନ କରାଯାଇଛି, ଏହି ଶିବିରରେ ସେମାନଙ୍କୁ ତାଲିମ ଦିଆଯିବ, ଯେଉଁଭଳି ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର କିଭଳି ବିକାଶ ଘଟିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଗାମୀ ଦିନରେ କେମିତି ଗୋଟେ ସୁନାଗରିକ ହୋଇପାରିବେ, ତାହା ଏକ ମାଧ୍ୟମ, ଏକ ଗୁଣବତ୍ତା ଯୋଗାଇବ ସେମାନଙ୍କୁ ଏହି ପ୍ରଶିକ୍ଷଣ ଶିବିର।
ଆମ ସହିତ ଅଛନ୍ତି କିଛି ଜଣ ଛାତ୍ରୀ, ବିଭିନ୍ନ କଲେଜରୁ ଆସିଛନ୍ତି। ଆମ ପାଖରେ କିଛି ଛାତ୍ରୀ, ବୁଝିବା ସେ କ'ଣ କହୁଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ। ତୁମର ପରିଚୟ?
ମୋ ନାଁ ହେଉଛି କନକ ଖିଲ, ଆଉ ମୁଁ ସିମଲିଗୁଡ଼ା କଲେଜ ଡିଗ୍ରୀ କଲେଜରୁ ଆସିଛି। ଏଠାରେ ଏ କଲେଜକୁ ଆସିବା ପୂର୍ବରୁ ଅତି ସୁନ୍ଦର ଭାବେ ସ୍ୱାଗତମ କରିଛନ୍ତି। ସାର୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ NSS ଥ୍ରୋରୁ ଯେଉଁ ଆମକୁ ଯେଉଁ ସୁଯୋଗଟା ମିଳିଛି, ସେଥିଯୋଗୁଁ ଆମମାନଙ୍କୁ ବହୁତ ଗର୍ବ ବି ହେଉଛି କି ଆମେ ଯେତେବେଳେ ମାନେ ଗୋଟେ ମୁଁ ମୋ କଥା କହୁଛି, ଯେତେବେଳେ ସମାଜ ସେବା କରିବା ପାଇଁ ଯେଉଁ ସୁଯୋଗଟା ଖୋଜୁଥିଲୁ ଆଉ NS ଥ୍ରୋରୁ ମାନେ ଆମମାନଙ୍କୁ ମିଳୁଛି, ତେଣୁ ବହୁତ ବହୁତ ଧନ୍ୟବାଦ। ମାନେ ଗୋଟେ ପୁରୁଷ ସହିତ ଆମେ ନାରୀମାନେ କିପରି ତାଳ ସହିତ ତାଳ ମିଶେଇକିନା ଆଗକୁ ବଢ଼ିପାରିବୁ, ସେଇ ବିଷୟରେ ଶିକ୍ଷା ମଧ୍ୟ ଦେବେ। ଆଉ ବର୍ତ୍ତମାନ ଏବେ ଯାହା ଶିକ୍ଷା ଦେବେ ତାହା ଗ୍ରହଣ କରିବା ପାଇଁ ଏଠାରେ ଆସିଛୁ, ଆଉ ଯାହା ଶିଖେଇବେ ଆମେ ଶିଖିକି ତାହା ଅନ୍ତରରୁ ନିଜ ଆଡ଼ରୁ ପୁରା ସକ୍ସେସ୍ କରିକିନା ଦେଖେଇବା ପାଇଁ ଚେଷ୍ଟା କରିବୁ।
ପରିଚୟ?
ମୁଁ ହେଉଛି ସଞ୍ଜନା ଜେନା, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଜୟପୁରରୁ ଆସିଛି। ତ ଏହି କ୍ୟାମ୍ପରୁ ମୁଁ ଶିଖିବାକୁ ପାଇଲି କି କେମିତି ସମସ୍ତଙ୍କୁ ସେବା ଦେଇପାରିବା। ଆଉ ଏଇ କୁନ୍ଦ୍ରା କଲେଜରେ ଆସିବାର ନେତୃତ୍ୱ ହେଉଛି କି କିଛି ମୁଁ ମୋର ଭିତରେ ବି ଡେଭଲପ୍ କରିବି, ଯେମିତି ଆମ କଲେଜରେ ଯାଇକିନା ମୁଁ ସମସ୍ତଙ୍କୁ ଶିଖେଇ ପାରିବି କି ସମସ୍ତଙ୍କୁ ନେଇକି ସେବା ମନୋଭାବ ରଖିବା ଏବଂ ସେମାନଙ୍କୁ କିଛି ଶିଖେଇ ପାରିବା, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କି ସ୍ପେଶାଲ କ୍ୟାମ୍ପରେ ଯାଇକିନା ତାଙ୍କେ କିଛି କରିପାରିବେ, ଏସବୁ ଉପରେ ଶିଖିଲୁ।
ତଥ୍ୟ ବୁଝିବା ପାଇଁ ଆମ ପାଖରେ ଅଛନ୍ତି ନିଜେ ଆମର ଅଧ୍ୟକ୍ଷ। କ'ଣ କହିବେ ସେ କାର୍ଯ୍ୟକ୍ରମ ଉପରେ, କ'ଣ କହିବେ ସାର୍?
ନମସ୍କାର। ନିଶ୍ଚିତ ରୂପେ ଆମ ପାଇଁ ଏହା ଏକ ଗୌରବର ବିଷୟ। ମୁଁ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଆମ ଉଚ୍ଚଶିକ୍ଷା ବିଭାଗ, ରାଜ୍ୟ ସରକାର ଓଡ଼ିଶାର NSS ସମସ୍ତ କର୍ମଚାରୀ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଏଭଳି ଏକ କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟକୁ ଚୟନ କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମର ଏଇ କୋରାପୁଟ ଜିଲ୍ଲାର 14ଟି ମହାବିଦ୍ୟାଳୟରୁ ପ୍ରାୟ 100 ଜଣ ସ୍ୱେଚ୍ଛାସେବୀମାନେ ଆସିଛନ୍ତି। ସେମାନେ ଏଠି ରହି 3 ଦିନ, 14, 15, 16, 3 ଦିନ ଧରି ସେମାନେ ଏଠାରେ ରହିବେ। ସେମାନଙ୍କୁ ବିଭିନ୍ନ ବିଷୟରେ ତାଲିମ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ପ୍ରକାର ରିସୋର୍ସ ପର୍ସନମାନଙ୍କୁ ଡାକି ବିଶେଷ କରି disaster management, women empowerment, health and nutrition ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ସେମାନଙ୍କୁ ତାଲିମ ଦିଆଯିବ, ଯାହାକି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତରେ ନିଶ୍ଚିତ ରୂପେ କାର୍ଯ୍ୟରେ ଆସିବ। ସେମାନେ ନିଜ ପାଇଁ ସେଟାକୁ ବ୍ୟବହାର କରିବେ ଏବଂ ନିଜ ପରିବାର, ନିଜ ଗାଁ, ନିଜ ସମାଜ ଏହାଦ୍ୱାରା ନିଶ୍ଚିତ ରୂପେ ଉପକୃତ ହେବ।
ଖବରଟି ଆମକୁ ପଠାଇଛନ୍ତି ଆମର କୋରାପୁଟ ଜିଲ୍ଲା କୁନ୍ଦ୍ରା ପ୍ରତିନିଧି ବିରଜା ପଣ୍ଡା।